ନିଜ ପିଲାଙ୍କୁ କିପରି ଭଲ ମଣିଷ କରିବେ, ତାଙ୍କୁ କେଉଁ ଶିକ୍ଷା ଦେବେ, ଆସନ୍ତୁ ଜାଣିବା। ଯଦି ଆପଣ ପିତାମାତା ହେଉଥିବେ, ନିଜ ପିଲାଙ୍କୁ ଭଲ ମଣିଷ କରିବା ପାଇଁ ଚାହୁଁଥିବେ, ତ ନିଶ୍ଚିନ୍ତ ଭାବରେ ଯଦି ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନଙ୍କ କାମରେ ନିଶ୍ଚିନ୍ତ ଭାବରେ ଆସିବ। କାରଣ ଆପଣଙ୍କର ପିଲା ହେଉଛନ୍ତି ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି। ଯଦି ଆପଣଙ୍କର ଘରେ ସବୁବେଳେ ଅଶାନ୍ତି ହେଉଥାଏ, ତେବେ ଏସବୁ ପ୍ରଭାବ ଆପଣଙ୍କ ପିଲାଙ୍କ ଉପରେ ପଡ଼ିବ। ଜୀବନରେ ଖୁସିରେ ଆଉ ଆନନ୍ଦରେ ମିଳିମିଶି ରହିବା, ସେଇ ତ ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି। ଯଦି ଜଣେ ବ୍ୟକ୍ତି ସବୁବେଳେ ନିଜେ ନିଜକୁ ଗୁରୁତ୍ୱ ଦେବ ଆଉ ସବୁବେଳେ ନିଜେ ନିଜକୁ ବଡ଼ ବୋଲି କହିବ, ତେବେ ଘରେ ନିଶ୍ଚିନ୍ତ ଭାବରେ ସବୁବେଳେ ଅଶାନ୍ତି ଲାଗି ରହିବ। ତ ସେଥିପାଇଁ ପ୍ରକୃତରେ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପିଲା ଭଲ ମଣିଷ ହେବ ବୋଲି, ତ ପିତାମାତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ରହିଛି। ଯଦି ଆପଣଙ୍କର ସେଇ ଗୋଟେ ପିଲା ହେଉ କି ଦୁଇଟି ପିଲା ହେଉ, ତାଙ୍କୁ କେଉଁ ଶିକ୍ଷା ଦେବେ, କିପରି ଶିକ୍ଷା ଦେବେ, କ'ଣ ଶିକ୍ଷା ଦେଲେ ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ, କେଉଁ ଶିକ୍ଷା ଦେଲେ ସେ ଆପଣମାନଙ୍କୁ ସମ୍ମାନ ଦେବ, ସମସ୍ତଙ୍କୁ ସମ୍ମାନ ଦେବ। ତ ପିଲାମାନଙ୍କୁ ଭଲ ସ୍କୁଲରେ ପଢ଼େଇଲେ କି ଭଲ ପ୍ୟାଣ୍ଟ ସାର୍ଟ ଦେଲେ, ଭଲ ପାଠ ପଢ଼େଇଲେ ପିଲାମାନେ ଭଲ ମଣିଷ ହେଇଯାଆନ୍ତି ନାହିଁ। ଯଦି ଆପଣମାନେ ପିଲାମାନଙ୍କୁ ଏଇ ଶିକ୍ଷା ଦେବେ ଯେ ଅର୍ଥରେ, ମନୋଭାବରେ ଆଉ ବିଚାରଧାରାରେ ଯଦି ସବୁଥିରେ ଆଗରେ ରହିବେ, ଆଗ ପଛ ସବୁ ଭାବି ବିଚାରିକି କାମ କରୁଥିବେ, ସମସ୍ତଙ୍କ ମନ ମିଶିକି ସବୁ କାମ କରୁଥିବେ, ସମସ୍ତଙ୍କ ସହିତ ମିଳିମିଶିକି କାମ କରୁଥିବେ, ସମସ୍ତଙ୍କର ମନ ବୁଝିପାରୁଥିବେ, ସବୁ କାମକୁ ନିଜେ ହ୍ୟାଣ୍ଡେଲ୍ କରିପାରୁଥିବେ, ଏଇ ଯଦି ଶିକ୍ଷା ଦେଇଥିବେ ଆପଣମାନେ ପିଲାମାନଙ୍କୁ, ସେଇ ପିଲାମାନେ ବା ଆପଣଙ୍କର ସେଇ ସମ୍ପତ୍ତି ଆପଣମାନଙ୍କର ବୃଦ୍ଧା ଅବସ୍ଥାରେ କାମରେ ଆସିବେ। କାରଣ ବୃଦ୍ଧା ଅବସ୍ଥାରେ ସେଇ ସମ୍ପତ୍ତି ଆପଣମାନଙ୍କୁ ପଚାରିବ, ତାକୁ ଯଦି ଭଲ ଶିକ୍ଷା ଦେଇଥିବେ। ଯଦି ଆପଣ ସବୁବେଳେ କହିବେ ତୋତେ ସବୁଥିରେ ଏକ ନମ୍ବରରେ ରହିବାର ଅଛି, ତୋତେ ଆଗକୁ ଆହୁରି ଯିବାର ଅଛି, ତୋତେ ସବୁଥିରେ ଏକ ନମ୍ବର ଅଛି, ସେଣିକି ଯାହା ବି ହେଇଯାଉ, ଏସବୁ କହିବା ଦ୍ୱାରା ଭବିଷ୍ୟତରେ ପିଲା ଏତେ ଆଗକୁ ଯିବ ହେରି ଯେ ଆପଣମାନଙ୍କ କଥା ବୁଝିବା ପାଇଁ, ବାପା ମାଆଙ୍କ କଥା ବୁଝିବା ପାଇଁ, ସେ ପଛକୁ ଚାହିଁବା ପାଇଁ ତାକୁ ତା ପାଖରେ ସମୟ ନଥିବ। କାରଣ ସେ ଜାଣିଛି ଯେ ସବୁ କ୍ଷେତ୍ରରେ ତାକୁ ଆଗରେ ରହିବାର ଅଛି, ତାକୁ ଆହୁରି ଆଗକୁ ଯିବାର ଅଛି।